ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫୋନ୍ପେରୁ ବ୍ୟାଙ୍କ ଆକାଉଣ୍ଟ ଅନଲିଙ୍କ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ମୋବାଇଲରେ ଥିବା ଫୋନ୍ପେ ଆପ୍ଲିକେସନଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଫୋନ୍ପେର ହୋମ୍ ପେଜ୍ଟି ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଉପରରେ ଥିବା ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଅନ୍ୟ ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ଟିରେ ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, QR codes and UPI ID ଏବଂ ଅନ୍ୟଟି ମ୍ୟାନେଜ୍ ପେମେଣ୍ଟସ୍। ଆପଣମାନେ ଏହି ପେଜ୍ଟିରେ ଥିବା ମ୍ୟାନେଜ୍ ପେମେଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ଏହି ପେଜ୍ଟିକୁ ତଳକୁ ସ୍କ୍ରୋଲ୍ କରି ଚାଲି ଆସନ୍ତୁ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଏଠାରେ ଆପଣମାନଙ୍କୁ ମୋର୍ ଅପସନ୍ରେ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ତାପରେ ଆପଣମାନେ ଏଠାରେ ଥିବା UPI ବ୍ୟାଙ୍କ ଆକାଉଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଖୋଲିଯିବ। ଏହି ପେଜ୍ଟିରେ ଆପଣମାନଙ୍କୁ ଆପଣଙ୍କର ଫୋନ୍ପେ ଆକାଉଣ୍ଟରେ ଲିଙ୍କ ଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଦେଖିବାକୁ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଥିବା ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟଟିକୁ ଡିଲିଟ୍ ବା ଅନଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ସିଲେକ୍ଟ ଆକାଉଣ୍ଟଟିକୁ ଅନଲିଙ୍କ କରିବା ପାଇଁ ଏହି ପେଜ୍ଟିର ତଳକୁ ସ୍କ୍ରୋଲ୍ କରି ଚାଲି ଆସନ୍ତୁ। ତଳକୁ ଆସିଲା ପରେ ସର୍ବାଶେଷରେ ଆପଣମାନଙ୍କୁ ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଲେଖି ଅପସନ୍ଟି ଦେଖିବାକୁ ମିଳିଯିବ। ଆପଣମାନେ ଏଠାରେ ଥିବା ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ୟାନସେଲ୍ ଏବଂ ଅନଲିଙ୍କ ଅପସନ୍ଟି ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ଅନଲିଙ୍କ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଅନଲିଙ୍କ ଅପସନ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ସକ୍ସେସଫୁଲି ଅନଲିଙ୍କ ହୋଇଯିବ।